ପ୍ରଶାସନ ତରଫରୁ 139ଟି ଦୋକାନକୁ ଉଚ୍ଛେଦ କରାଗଲା। ଭଦ୍ରକ ଜିଲ୍ଲା ଧାମରା ବାସୁଦେବପୁର ରାଜ୍ୟ ରାଜପଥର ପ୍ରଶସ୍ତିକରଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା କଡ଼ରେ ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ କରିଥିବା 139 ଗୋଟି ଦୋକାନକୁ ଆଜି ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ଏସ୍ଡିପିଓ, ଚାନ୍ଦବାଲି ଥାନାଧିକାରୀଙ୍କ ସମେତ ଧାମରା ଓ ବନସୋଡ଼ା ପୋଲିସ ଉପସ୍ଥିତ ରହି ଉଚ୍ଛେଦ କରିଥିଲେ। ଚାନ୍ଦବାଲି ତହସିଲ ଅଧୀନସ୍ଥ ବଇଁଚା, କୁଆମରା ଓ କରଣୀପଲ୍ଲୀରେ ବଜାର ସମେତ ରାସ୍ତାକୁ ବଢ଼େଇ ଗୁମୁଟି ଓ ଅସ୍ଥାୟୀ ପକ୍କାଘର କରି ବ୍ୟବସାୟ କରୁଥିବା ମୋଟ 39 ଗୋଟି ଦୋକାନ ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ବଇଁଚା ବଜାରରେ କିଛି ଦୋକାନକୁ ନୋଟିସ୍ କରାଯାଇଥିଲା ବେଳେ କିଛି ଦୋକାନୀଙ୍କୁ ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ କିଛି ନୋଟିସ୍ ଦିଆଯାଇନଥିବା ଦୋକାନୀ ଅଭିଯୋଗ କରିଛନ୍ତି। ତେବେ ଆଗକୁ ମତୋ ଆଖଣ୍ଡଳମଣିଙ୍କ ପୀଠ, ଆରଡ଼ି ଓ ଘଣ୍ଟେଶ୍ୱରରେ ଉଚ୍ଛେଦ କରାଯିବାର ନିଷ୍ପତ୍ତି ହୋଇଛି ବୋଲି ସୂଚନା ଦେଇଛନ୍ତି ଚାନ୍ଦବାଲି ତହସିଲଦାର। ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।